ଡିଏଫ୍ଓଙ୍କୁ କବାଟ କିଳା ଜେରା, ମାରାଥନ ଜେରା କଲା କ୍ରାଇମବ୍ରାଞ୍ଚ। ପ୍ରଶ୍ନ ବାଣରେ ଘାଇଲା ହେଲେ ଖନି ମାରିଲା ପାଟି। ଡିଏଫ୍ଓଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ। ଏସିଏଫ୍ ମୃତ୍ୟୁ ମାମଲାର ମୂଳରୁ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ହାବୁଡ଼ରେ ଆଜି ପଡ଼ିଥିଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ୩ ଘଣ୍ଟାର ଜେରା ବେଳେ ଡିଏଫ୍ଓଙ୍କ ଆଗରେ ପ୍ରଶ୍ନର ପାହାଡ଼ ରଖିଥିଲା କ୍ରାଇମବ୍ରାଞ୍ଚ ଟିମ୍। ପୋଲିସର କ୍ଲିନଚିଟ୍ ପାଇଥିବା ଡିଏଫ୍ଓ ଏଥର କିନ୍ତୁ ପ୍ରଶ୍ନ ବାଣରେ ବାଉଳି ଚାଉଳି ହୋଇଥିଲେ। ଯଦିଓ କିଛି ପ୍ରଶ୍ନର ଉତ୍ତର ଦେଇଥିଲେ, ଅଧିକାଂଶ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ, ଯାହାର ଉତ୍ତର ପାଇବାକୁ ଡିଏଫ୍ଓଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରିବାକୁ ସଜବାଜ ହେଉଛି ତଦନ୍ତକାରୀ ଟିମ୍।
ପାଖାପାଖି ୩ ଘଣ୍ଟା ଭଳିଆ ତାଙ୍କୁ ପଚରା ଉଚରା କରାଗଲା। ଯୋଉ ଆଲିଗେସନ ତାଙ୍କ ନାଁ ଉପରେ ଥିଲା, ସେଇ କୋଶ୍ଚିନ୍ କରାଗଲା। He denied the charge about relation with Vidya Bharati and also denied the charge that ତାକୁ ସେ ରାତିରେ ପଠଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ ମଧ୍ୟ ଡିନାଏ କରିଛନ୍ତି।
ଲାଏ ଡିଟେକ୍ସନ ଟେଷ୍ଟ କରାଯିବ
ଆବଶ୍ୟକ ନିଶ୍ଚୟ କରାଯିବ।
ଡିଏଫ୍ଓ ବି କରାଯିବ?
ନିଶ୍ଚୟ, ଯାହାର ବି ଦରକାର ପଡ଼ିବ ଲାଏ ଡିଟେକ୍ସନ ପାଇଁ କରାଯିବ।
ଡିଏଫ୍ଓଙ୍କ ଆଗରେ ୧୫ଟି ପ୍ରଶ୍ନ ରଖିଥିଲା କ୍ରାଇମବ୍ରାଞ୍ଚ। କିଛି ପ୍ରଶ୍ନରେ ଉତ୍ତର ଦେଇଥିଲେ, ହେଲେ କାଉଣ୍ଟର ଆଟାକରେ ଛେପ ଢୋକିବାକୁ ବାଟ ପାଇନଥିଲେ ଡିଏଫ୍ଓ। ବିଦ୍ୟାଭାରତୀଙ୍କ ସହ ସମ୍ପର୍କ ଏବଂ ଜବାନବନ୍ଦୀର ସତ କହିବାକୁ ବି ପାଟି ଥମଥମ ହୋଇଥିଲା। ମୋଟାମୋଟି ଭାବରେ ତଦନ୍ତକୁ ଅସହଯୋଗ କରିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ଆବଶ୍ୟକ ସ୍ଥଳେ ଲାଏ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି ସେ କହିଛନ୍ତି। ସେହିପରି ଡିଏଫ୍ଓ ଏବଂ ଡାକ୍ତରଙ୍କୁ ହୋଇପାରେ ଫେସ୍ ଟୁ ଫେସ୍ ପଚରାଉଚରା। ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟାଭାରତୀଙ୍କୁ ଏବଂ ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି।
ପାରଳାଖେମୁଣ୍ଡିରେ ଯେଉଁମାନେ ଇନଭଲ୍ଭ ଥିଲେ ବା ଯେଉଁମାନେ ସନ୍ଦେହ ଆମେ କଲୁ, ଆମେ ସମସ୍ତେ ପଚରା ଉଚରା କରୁଛୁ। ମୁଖ୍ୟ ସାକ୍ଷୀ ଆପଣ ଯାହାକୁ ବିଦ୍ୟାଭାରତୀ ବୋଲି କହୁଛନ୍ତି, ତାକୁ ପର୍ଯ୍ୟନ୍ତ ପଚରା ଉଚରା କରାଯାଇନି। ତାକୁ ପଚରା ଉଚରା କଲା ପରେ, ତାଙ୍କ ଘର ଲୋକଙ୍କୁ ପଚରା ଉଚରା କଲା ପରେ ସତ୍ୟାସତ୍ୟ ଆସିବ।
ସୌମ୍ୟଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଏତଲାରେ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ରହିଥିବାର ଅଭିଯୋଗ, ସୌମ୍ୟରଞ୍ଜନଙ୍କୁ ଚାକିରି କ୍ଷେତ୍ରରେ ମାନସିକ ଚାପ ଦେଉଥିବା, ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ସମୟରେ ଉପସ୍ଥିତ ରହି ତଦନ୍ତକୁ ଦିଗହରା କରାଉଥିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ମାମଲାକୁ ଗୁରୁତର ସହ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତେବେ ପୋଲିସ ଭଳି ଚାପରେ ତଦନ୍ତକୁ ବିଳମ୍ବ କରିବ ନା ସୌମ୍ୟଙ୍କ ମୃତ୍ୟୁ ରହସ୍ୟକୁ ଶୀଘ୍ର ଉନ୍ମୋଚନ କରିବ, ତା ଉପରେ ସମସ୍ତଙ୍କ ନଜର। ଗଜପତିରୁ ସରୋଜ ମୀରା, ନନ୍ଦିଘୋଷ ଟିଭି।